ବିଜୟରୁ ଭାରତର ହକି ବିଶ୍ୱକପ୍ ଅଭିଯାନ। ବିର୍ସା ମୁଣ୍ଡାରେ ରୋମାଞ୍ଚ। 2-0 ଗୋଲରେ ସ୍ପେନ୍କୁ ହରାଇଲା ଭାରତ। ଇତିହାସ ରଚିଲେ ଓଡ଼ିଆ ପୁଅ ଅମିତ ରୋହିଦାସ। ଦଳ ପକ୍ଷରୁ ସ୍ପେନ୍କୁ ଦେଲେ ପ୍ରଥମ ଗୋଲ। ଷ୍ଟାଡିୟମରେ ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ତିନୋଟି ମ୍ୟାଚ୍ରେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ବିଜୟୀ। ନିମନ୍ତ୍ରଣ ରଖିଲେ ଓଡ଼ିଶା ଆସିଲେ ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମଙ୍ଗ। ରାଉରକେଲାରେ ମ୍ୟାଚ୍ ଉପଭୋଗ। ପର୍ଯ୍ୟାୟକ୍ରମେ ଆସିବେ ଅନ୍ୟ ରାଜ୍ୟର ସିଏମ୍। ଏପଟେ ସାରା ଓଡ଼ିଶାରେ ଉତ୍ସାହ। ସ୍ମାର୍ଟ ସିଟିରୁ ଷ୍ଟିଲ୍ ସିଟି ସବୁଠି ହକି କ୍ରେଜ୍। ମିଲେଟ୍ରେ ମହମହ ବାସୁଛି ଷ୍ଟାଡିୟମ। ବିଦେଶୀ ଖେଳାଳି ଏବଂ ଡେଲିଗେଟ୍କୁ ମାଣ୍ଡିଆ ଖାଦ୍ୟ ପରସୁଛନ୍ତି ମିଶନ ଶକ୍ତିର ମା। ରାଜଶ୍ରୀ ମୃତ୍ୟୁ ରହସ୍ୟ, ହତ୍ୟା ନା ଆତ୍ମହତ୍ୟା? ନିଖୋଜର ଦିନକ ପରେ ଆଠଗଡ଼ ଜଙ୍ଗଲରୁ ମିଳିଲା ମହିଳା କ୍ରିକେଟରଙ୍କ ମୃତଦେହ। ପୋଲିସ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ହୋଟେଲରେ ଯାଞ୍ଚ। 25 ଜଣିଆ ସମ୍ଭାବ୍ୟ ସ୍କ୍ୱାଡ୍ରେ ଥିଲେ। ଚୂଡ଼ାନ୍ତ ତାଲିକାରେ ବାଦ୍ ପଡ଼ିବାରୁ ନେଲେ କି ଶେଷ ନିଷ୍ପତ୍ତି? ହତ୍ୟା ଅଭିଯୋଗ ଆଣିଲା ପରିବାର। ଅନିୟମିତତାକୁ ଓସିଆର ନାଁ। ସବୁ କ୍ଷମତା କେନ୍ଦ୍ରର, ଦିଲ୍ଲୀ ସରକାରଙ୍କ ପାଖରେ ଅଛି କ'ଣ? ସାମାନ୍ୟ କର୍ମଚାରୀଙ୍କୁ ବି ବଦଳି କରିପାରୁନାହାନ୍ତି ନିର୍ବାଚିତ ସରକାର। ପୁଞ୍ଜୀଭୂତ ଅସନ୍ତୋଷ ଜାହିର କଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ ବିଧାନସଭା ନିର୍ବାଚନ କ'ଣ ଫାର୍ସ? ଯୁକ୍ତି ରଖିଲେ ସଲିସିଟର ଜେନେରାଲ। ସମ୍ବିଧାନ ଦେଇନି ବିଶେଷ ଅଧିକାର। ଉପରାଜ୍ୟପାଳଙ୍କୁ ଜଣାଇ ଦିଲ୍ଲୀ ସରକାର ନେଇପାରିବେ ନିଷ୍ପତ୍ତି। ଅଞ୍ଜଳିଙ୍କୁ ମିଳିବ ନ୍ୟାୟ। ଅଭିଯୁକ୍ତ 5 ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। 11 ଜଣ ପୋଲିସ ଅଧିକାରୀ ସସ୍ପେଣ୍ଡ। ପିସିଆର୍ରେ ଥିବା କର୍ମଚାରୀ ବି ଦାୟୀ। ସ୍ପେଶାଲ ଡିସିପିଙ୍କ ରିପୋର୍ଟ ପରେ ଆକ୍ସନ। ଜିରୋ ନାଇଟ୍ରେ ଦୁର୍ଘଟଣା ପରେ ମୃତକଙ୍କୁ 13 କିଲୋମିଟର ଘୋଷାରି ଘୋଷାରି ନେଇଥିଲେ ଅଭିଯୁକ୍ତ। କ୍ୟାନ୍ସର ରୋଗୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। କେମୋର ସାଇଡ୍ ଇଫେକ୍ଟରେ ହେବନି କଲବଲ। ଯେଉଁଠି ରୋଗ ସେଇଠି ଚିକିତ୍ସା। ଉପଲବ୍ଧ ହେଲାଣି ଟାର୍ଗେଟ ଥେରାପି। ସର୍ଜିକାଲ ଷ୍ଟ୍ରାଇକ୍ ପରି ନଷ୍ଟ ହେବ କର୍କଟ ସେଲ୍। ନୋବେଲ ବିଜୟୀ କର୍କଟ ବିଜ୍ଞାନୀଙ୍କ ସୂଚନା। ସେଲ୍ ଚିହ୍ନଟ କରି ଇଞ୍ଜେକ୍ସନ ଔଷଧ ଦ୍ୱାରା କରିହେଉଛି ସମ୍ପୂର୍ଣ୍ଣ ନଷ୍ଟ। ଆହୁରି ଜାରି ରହିଛି ଗବେଷଣା। ବଦଳିବ ପାଗ, କମିବ ଶୀତ, ଫେରିବ ପଶ୍ଚିମା ଝଡ଼ର ପ୍ରଭାବ। ରାଜ୍ୟରେ 17ରୁ ହାଲୁକା ବର୍ଷାର ସମ୍ଭାବନା। ଉତ୍ତର ଓଡ଼ିଶାକୁ ଆଲର୍ଟ। ଏପଟେ କମୁଛି ଉତ୍ତରା ଥଣ୍ଡା ଶୁଷ୍କ ବାୟୁ ପ୍ରବାହ, ବଢ଼ୁଛି ତାପମାତ୍ରା। ଗୁରୁଚାପ ବଳୟ ପ୍ରଭାବରେ ଘନ କୁହୁଡ଼ି। 2 ଦିନ ପର୍ଯ୍ୟନ୍ତ ହନ୍ତସନ୍ତ ହେବ ଓଡ଼ିଶା। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଚିଠି। ଦୁର୍ଘଟଣା ରୋକିବାକୁ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ।